ବନ୍ଧୁକ ମୁନରେ ଠିକା ସଂସ୍ଥାର ଇନଚାର୍ଜ ଏବଂ ସୁପରଭାଇଜରଙ୍କୁ ଉଠାଇ ନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ କମ୍ପରକେଳାଠାରେ ଥିବା ଏକ ଠିକା ସଂସ୍ଥା, ଯାହାକି ଏମ୍ଏସ୍ ସ୍ୱାଇଁ କନଷ୍ଟ୍ରକ୍ସନ କ୍ୟାମ୍ପରୁ ଦୁଇ ଜଣଙ୍କୁ ବନ୍ଧୁକ ମୁନରେ ଅପହରଣ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ରାତି ପ୍ରାୟ 1ଟାଏ ସମୟରେ କମ୍ପରକେଳା ଗ୍ରାମ ନିକଟରେ ଥିବା ମାଙ୍କଡ଼ା ନଦୀରେ ନିର୍ମାଣାଧୀନ ବ୍ରିଜରେ କାମ କରୁଥିବା ଏକ ଠିକା ସଂସ୍ଥା ଏମ୍ଏସ୍ ସ୍ୱାଇଁ ଆଣ୍ଡ କୋର ଦୁଇ ଜଣ କର୍ମଚାରୀ ସନାତ ବେହେରା ଓ ନରୋତ୍ତମ ବିଶ୍ୱାଳଙ୍କୁ ଚାରି ଜଣ ଦୁର୍ବୃତ୍ତ ଅପହରଣ କରି ନେଇଥିବା ଅଭିଯୋଗ ହୋଇଛି। ଅପହରଣ ହୋଇଥିବା ଦୁଇ କର୍ମଚାରୀଙ୍କ ଘର ଛେଣ୍ଡିପଦାର ବୋଲି ସୂଚନା ମିଳିଛି। ବର୍ତ୍ତମାନ ରାତି ଅଧିଆ କ୍ୟାମ୍ପରେ ପଶି ଆସିଥିଲେ। କ୍ୟାମ୍ପରେ ଥିବା 40 ଲିଟର ଡିଜେଲ ନେବା ସହ ଅନ୍ୟମାନଙ୍କୁ ଧମକ ଚମକ ଦେଇଥିଲେ। ଏନେଇ ଠିକା ସଂସ୍ଥା ମାଲିକ ପାଲଲହଡ଼ା ଥାନାରେ ଆଜି ଲିଖିତ ଅଭିଯୋଗ ପରେ ପାଲଲହଡ଼ା ପୋଲିସ ଘଟଣାସ୍ଥଳକୁ ଆସି ଛାନଭିନ ଚଳାଇଛି।
ମୋଠି ରିପୋର୍ଟ ସାର୍ ଆସିଲା। ମୁଁ ଆର କ୍ୟାମ୍ପରେ ଥିଲି, ତଳପଟି କ୍ୟାମ୍ପରେ। ରାତି 1ଟା ବେଳକୁ ଆସିଲେ, ଆସିକିନା ଉଠେଇକିନା ଦୁଇ ଜଣଙ୍କୁ ଉଠେଇକିନା ସାର୍ ନେଲେ, ରିଭଲଭର ଦେଖିନା ଆଉ ଇଏ ଟାଙ୍କିରୁ ତେଲ ବି ନେଇକିନା ଗାଡ଼ିରେ ପକେଇକିନା ବି ସେ ଗଲେ। ସାର୍, ମୁଁ ନିଜେ କଣ୍ଟ୍ରାକ୍ଟର ସାନ ପୁଅ। ସେ କିଛି କହିନାହାନ୍ତି। ରିଭଲଭର ଧରିନା ତ କ'ଣ ପାଇଁ ଉଦ୍ଦେଶ୍ୟ ତାର କ'ଣ କେଜାଣି, ସେ ଧରିକିନା ଦୁଇ ଜଣଙ୍କୁ ଗଲେ ସାର୍। ଆଉ ମୁଁ ଭାବୁଛି ଜିନିଷପତ୍ର କ'ଣ ପଇସା ପତ୍ର ପାଇଁକି କ'ଣ ଜିନିଷପତ୍ର ନେବା ପାଇଁ ବୋଧେ ଆସିଛି ବୋଲି ଆଶା ଲାଗୁଛି ସାର୍। ଆଉ
ତ ଜଣାପଡ଼ୁନି, ଅନୁମାନିକିଆ 1, 1:30 ଭିତରେ।
ରାତି?
ରାତି ସେମାନେ ଆସିଲେ। ମୋତେ ଉଠେଇବା ଆଗରୁ ସେମାନେ ଦୁଇ ଜଣ ଯେଉଁ ଦୁଇ ଜଣଙ୍କୁ ନେଇଛନ୍ତି, ସେମାନେ ଦୁଇ ଜଣଙ୍କୁ ବାହାର କରିଥିଲେ। ତାପରେ ମୁଁ ବାହାରକୁ ଆସିଲି। ତାପରେ ମୋ ପଛେ ପଛେ ଆଉ ଜଣେ ଭାଇ ଆସିଲେ।
ସେ ଦୁଇ ଜଣ କିଏ?
ସେ ଦୁଇ ଜଣ ନରୋତ୍ତମ ବିଶ୍ୱାଳ ଆଉ ସେ
ନରୋତ୍ତମ ବିଶ୍ୱାଳ ଆଉ ସନାତନ।
ସନାତନ ବେହେରା।
ସନାତନ ବେହେରା।
କୋଉଥିରେ ଆସିଥିଲେ?
କେଉଁଥିରେ ଆସିଥିଲେ ସେଇଟା ଜାଣିନୁ, ବାକି ସେମାନେ ଚାଲି ଚାଲି ଆସିଥିଲେ କ୍ୟାମ୍ପକୁ।
କେତେ ଜଣ?
ଆମ ରୁମ୍ ଭିତରେ ବସିଥିଲେ ତିନି ଜଣ, ବାହାରେ ଥିଲେ ଦୁଇ ଜଣ, ଆଉ ଏପଟେ ମାନେ ଏଇ ସେଟ୍ରିଂ ରୁମ୍ରୁ ଏପଟେ ଦୁଇ ଜଣ ଗଲେ। ତାପରେ ଆମକୁ ବାହାର କରିସାରିଲା ପରେ, ମାନେ ଯେତେବେଳେ ଉଠେଇଲେ, ସେମାନେ ବନ୍ଧୁକ ଦେଖେଇ ଆମକୁ ଉଠେଇଲେ। ତାପରେ ବାହାରକୁ ଚାଲ ବୋଲି କହିଲେ। ତାପରେ ପଚରା ପଚରି କଲେ, ମାନେ ମୋତେ ପଚାରିଲେ, ତୁ କିଏ ବୋଲି କହିଲେ। ମୁଁ କହିଲି ଯେ ମୁଇଁ ଯେଉଁ ହେଲ୍ପର୍ ଅଛି ବୋଲି କହିଲି। ତାପରେ ସେମାନେ ସେଠୁ ମୋତେ 4-5 ମିନିଟ୍ ଠିଆ କଲେ। ତାପରେ କହିଲେ, ଭିତରକୁ ଯା, ଶୋଇବୁ ବୋଲି କହିଲେ। ତାପରେ ଏଠୁ ସେମାନେ ଯେଉଁ ଆମେ ଦୁଇ ଜଣ ବାହାରକୁ ଆସିଥିଲୁ, ଆମ ଦୁଇ ଜଣକୁ ବାହାର କଲେ। ଆମେ ଦୁଇ ଜଣ ଏଠୁ ପଳେଇଲୁ, ରୁମ୍ ଭିତରକୁ ଗଲୁ। ତାପରେ ସେମାନେ କହିଲେ ଯେ ନାଇଁ, ଆମର ଗୋଟେ ମିଟିଂ ହେଉଛି, ମିଟିଂ ସରିଲା ପରେ ତୁମେମାନେ ବାହାରିବ, ଆଉ ଯଦି ଆଗରୁ ବାହାର ତାହେଲେ ତୁମକୁ ମାରିଦେବୁ ବୋଲି କହିଲେ।
ସେ ଦାବି କ'ଣ ରଖିଛନ୍ତି? କ'ଣ କିଛି କହିଛନ୍ତି?
ନା, ସେଗୁଡ଼ା କିଛି କହିନାହାନ୍ତି। ବାକି କହିଛନ୍ତି ଆମକୁ ଯେ ତମମାନଙ୍କୁ ଆମେ କିଛି କରିବୁନି, ତୁମେମାନେ ଆରାମସେ ରୁହ ବୋଲି କହିଲେ।
ପାଲଲହଡ଼ାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।